ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ସିଏଜିଙ୍କ ରିପୋର୍ଟ ଏବଂ ଅପହରଣ ପୃଷ୍ଠଭୂମିରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଏବଂ ରାଜ୍ୟପାଳଙ୍କ ନୀରବତା ଉପରେ। ଏବେ ଆମ ସହିତ ରହିଛନ୍ତି ଶଶିଭୂଷଣ ବେହେରା, ବିଜେଡିର ସାଂସଦ। ଶଶିବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଖାରବେଳ ବାବୁ କହୁଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହୁଥିଲେ। ସେ କହୁଛନ୍ତି ଯେ ଅନେକ ରାଷ୍ଟ୍ର ଏବଂ ଆମର ରାଷ୍ଟ୍ର ମଧ୍ୟ, ଦେଶ ମଧ୍ୟ ଏଭଳି ନୀତି ଆପଣେଇଛି ଯେ ଯଦି କୌଣସି ପଣବନ୍ଦୀ ସମସ୍ୟା ସୃଷ୍ଟି ହୁଏ, ତାହେଲେ ଜିରୋ ଟଲରେନ୍ସର। ଯେତେବେଳେ ଭିନିଲ କୃଷ୍ଣାଙ୍କ ସହିତ ଏଭଳି ଘଟଣା ଘଟିଥିଲା, ଆଶା କରାଯାଉଥିଲା ରାଜ୍ୟ ସରକାର ଏଭଳି କୌଣସି ନୀତିଗତ ନିଷ୍ପତ୍ତି ନେବେ, ତାହେଲେ ଯାଇ ଏଭଳି ସ୍ଥିତି ଉପୁଜିବ ନାହିଁ ବା ଏଭଳି ଏକ ସନ୍ଦେଶ ବା ବାର୍ତ୍ତା ଯାଇଥାନ୍ତା ମାଓବାଦୀଙ୍କ ପାଖକୁ। ଆପଣ ଭାବୁଛନ୍ତି କି ଏବେ ସମୟ ଆସିଛି ଏଭଳି ଏକ ନୀତିଗତ ନିଷ୍ପତ୍ତି ନେବାର, ନା କେବଳ ଏଇ ଘଟଣା ଲେନଦେନ କଥା ଯେଉଁ କଥା କହୁଥିଲେ ଜୟନ୍ତ ବାବୁ, ସ୍ୱାପିଂ ଡିଲ୍, କିଛି ଲୋକଙ୍କୁ ଛାଡ଼ିଦେବା, ସାମୟିକ ଭାବରେ ସମସ୍ୟାର ସମାଧାନ ହେଇଯିବ ଏବଂ ତାପରେ ସରକାର ଚୁପଚାପ?
ନାଇଁ, ଖାରବେଳ ବାବୁ ଯୋଉ କଥା କହୁଛନ୍ତି ସେ କଥା ନିଶ୍ଚିତ ଭାବରେ ଏକ ସରକାରର ଦୃଢ଼ ପଦକ୍ଷେପ ଏ ସଂକ୍ରାନ୍ତରେ ନେବାର ଆବଶ୍ୟକତା ରହିଛି। କିନ୍ତୁ ଆମ ଦେଶର ସଂସଦୀୟ ବ୍ୟବସ୍ଥାରେ, ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କର ଏଥିରେ ଭୂମିକା, ମିଳିତ ଭୂମିକା ରହିଛି। ଆମେ ଦୃଢ଼ ଭାବରେ ଆତଙ୍କବାଦକୁ ଦମନ କରିବୁ କିଭଳି ଭାବରେ, ଏଇ ଯୋଉ ଭଳି ସମସ୍ୟା ତିଆରି ହେଉଛି ଏ କଥା ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ହେବା ଉଚିତ। କିନ୍ତୁ ତା ସହିତ ବର୍ତ୍ତମାନ ଯୋଉ ଏକ ଅସ୍ୱାଭାବିକ ପରିସ୍ଥିତି ଘଟିଛି, ବିଭିନ୍ନ ସମୟରେ କେନ୍ଦ୍ରରେ ଘଟୁଛି, ରାଜ୍ୟରେ ଘଟୁଛି, ଏଇ ଯୋଉ ପରିସ୍ଥିତି ଘଟିଛି, ଏ ପରିସ୍ଥିତିର ସାମୟିକ କଥା, ଏଇ ଯୋଉ ଛାଡ଼ିବା କଥା, ଯାହାଙ୍କୁ ପଣବନ୍ଦୀ ରଖିଛନ୍ତି ତାଙ୍କୁ ଛଡ଼ାଯିବ, କୋଉ ସର୍ତ୍ତରେ ଛଡ଼ାଯିବ? 6 ଜଣଙ୍କ ପାଇଁ ସେ ଦାବି ରଖୁଛନ୍ତି, ରାଜ୍ୟ ସରକାର 5 ଜଣଙ୍କ ପାଇଁ ନିଷ୍ପତ୍ତି ତିଆରି ପ୍ରସ୍ତୁତ ହେଇସାରିଲେଣି ଏବଂ ରାଜ୍ୟ ସରକାର ବାରମ୍ବାର ଏ ସଂକ୍ରାନ୍ତରେ ବିବୃତ୍ତି ରଖୁଛନ୍ତି, ଆଲୋଚନା ଜାରି ରଖୁଛନ୍ତି। ଏ ସମସ୍ତ ବ୍ୟବସ୍ଥା ଭିତରେ ମାଓ ସଂଗଠନ ଭିତରେ ବି ବିଭେଦ ରହୁଛି। ସେ ବିଭେଦଗ୍ରସ୍ତ ଗୋଷ୍ଠୀ ଗୁଡ଼ିକ ସହିତ କିଭଳି ଭାବରେ ଏକ ବାଲାନ୍ସ ଆଲୋଚନା ହେବ, ଇଏ ସମସ୍ତ କଥା ଏକ ସାମୟିକ ଇନଷ୍ଟାଣ୍ଟ ଇସ୍ୟୁ। କିନ୍ତୁ ତାର ମୂଳ ଇସ୍ୟୁ ଯୋଉଟା କହୁଛନ୍ତି, ଗୋଟେ ଦିଗରେ ମାଓବାଦୀ ମାନେ ଯୋଉ ସମସ୍ୟାକୁ ଆଗକୁ ଆଣିଛନ୍ତି ସେ ସଂକ୍ରାନ୍ତରେ କାର୍ଯ୍ୟ କରିବା, ସେ କାର୍ଯ୍ୟ କରିବାରେ ମଧ୍ୟ କେନ୍ଦ୍ର ରାଜ୍ୟ ଉଭୟର ଦାୟିତ୍ୱ ରହିଛି ଏବଂ ତାଙ୍କୁ ଦମନ କରିବାରେ ଯୋଉମାନେ କେହି ଏ ରାଷ୍ଟ୍ରରେ ଆଇନଠୁ ଅଧିକ ଭାବରେ ନିଜକୁ ଯଦି ବିଚାର କରୁଥାଏ, ତାହେଲେ ରାଷ୍ଟ୍ରପତି ଅପମାନ ଏବଂ ରାଷ୍ଟ୍ରର ବ୍ୟବସ୍ଥା ପ୍ରତି ମଧ୍ୟ ତାର ସମ୍ମାନ ରହୁନି। ତେଣୁ ରାଷ୍ଟ୍ର କଦାପି କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ, ଆଜି କାଶ୍ମୀରରେ କିଏ ଗୋଟେ ଗୋଷ୍ଠୀ ଗଢିକିନା ତାକୁ ଆମକୁ ଚ୍ୟାଲେଞ୍ଜ କରିବ, ଆଜି ବିଭିନ୍ନ ରାଜ୍ୟରେ କୌଣସି ଆତଙ୍କବାଦୀ ବା ହିଂସାରେ ବିଶ୍ୱାସ କରୁଥିବା ଗୋଷ୍ଠୀ ସେମାନେ ଚାପ ତିଆରି କରିବେ, ଆକୁ ବରଦାସ୍ତ କରିବା ନିହାତି ଉଚିତ ନୁହେଁ।
ଶଶି ବାବୁ, ନିଶ୍ଚିତ ଶଶି ବାବୁ, ନିଶ୍ଚିତ ଭାବରେ
କିନ୍ତୁ ଆକୁ କେହି ବରଦାସ୍ତ କରୁନାହିଁ ଜାଣି ଶୁଣି। ଏ ସଂକ୍ରାନ୍ତରେ ନିଶ୍ଚିତ।
ଶଶି ବାବୁ କଥା ଉଠୁଛି ଯୋଉ କଥା କହିଲେ କି ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟର ଉଭୟଙ୍କର ଭୂମିକା ରହିଛି, କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆମେ କଥା ହଉଛୁ ଯେଉଁଥିରେ ରାଜ୍ୟ ସରକାରଙ୍କର ଭୂମିକା ରହିଛି ଏବଂ ରାଜ୍ୟ ସରକାର ତାଙ୍କ ଭୂମିକା ଠିକ ଭାବେ ନିର୍ବାହ କରିନାହାନ୍ତି, ଏଭଳି କଥା କହିବା ବେଳେ, ଏଭଳି ଅଭିଯୋଗ ଆଣିବା ବେଳେ ମୁଁ ସିଏଜିଙ୍କ ରିପୋର୍ଟର କେତେ କଥା କହିବାକୁ ଚାହୁଁଛି, ସେ କଥା ବେଶୀ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ।
ହଁ,
ସ୍ପଷ୍ଟ ଭାବରେ ସେ କହିଛନ୍ତି ରାଜ୍ୟରେ ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ଅଭାବ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ଅଭାବ ଯୋଗୁଁ, ଗୃହ ବିଭାଗ କଥା କହୁଛନ୍ତି ଯେ ରାଜ୍ୟ ପୁଲିସର ସଫଳତା କମିଛି, ଲେଫ୍ଟ ଏକ୍ସଟ୍ରିମିଷ୍ଟ ୱିଙ୍ଗଙ୍କ ବିରୋଧରେ ଯେଉଁ ଲଢ଼େଇ ଚାଲିଛି ବା ମାଓବାଦୀଙ୍କ ସହିତ ଯେଉଁ ପ୍ରକାର ଲଢ଼େଇ ଚାଲିଛି ବା ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ସେଥିରେ ପୁଲିସର ବିଫଳତା ପାଇଁ ସେ କହୁଛନ୍ତି ରାଜ୍ୟ ଗୃହ ବିଭାଗର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଯୋଜନାର ଅଭାବ। ଏହା ଉପରେ ଆପଣ କଣ କହିବେ?
ନାଇଁ, ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନ ଏବଂ ପୁଲିସ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଏ ସଂକ୍ରାନ୍ତରେ ତ କାହାର ତ ଭିନ୍ନ ମତ ନାହିଁ। ପୋଲିସ ବ୍ୟବସ୍ଥାକୁ ଆହୁରି, କିନ୍ତୁ ଯାହା ପୋଲିସ ବ୍ୟବସ୍ଥା ରହିଛି ସେଥିରେ ଯେ ଢିଲା ରହିଛି ଏ କଥା କହିବା ଉଚିତ ହେବ ନାହିଁ। ଏ କଥା କହିକି ରାଜ୍ୟରେ ଯୋଉମାନେ ଜୀବନକୁ ପଣ ଲଗେଇକି ଯୋଉ ପୋଲିସ ବାହିନୀ ଏଥିରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ମନୋବଳ ଭାଙ୍ଗିବ।
ନିଶ୍ଚିତ ଭାବରେ
ରାଜ୍ୟର ପୋଲିସ ବିଭାଗକୁ ଅଧିକ ଆଧୁନିକରଣ କରିବା ଉଚିତ, ଅଧିକ ଅସ୍ତ୍ର, ନୂତନ ଅସ୍ତ୍ରଶସ୍ତ୍ର ସହିତ ତାଙ୍କୁ ସଂରକ୍ଷିତ କରିବା ଆବଶ୍ୟକ ରହିଛି। ଏ ସମସ୍ତ କଥା ଯେ ନେତୃତ୍ୱର ଦୁର୍ବଳତା ରହିଛି ଏବଂ ଏହା ପୋଲିସ ନେତୃତ୍ୱ କି ରାଜ୍ୟ ନେତୃତ୍ୱ, ଏ କଥା ଉପରେ ଟିପ୍ପଣୀ କଣ ସିଏଜି ଦେଇଛନ୍ତି ସିଧାସଳଖ ସେ ରିପୋର୍ଟକୁ ମୁଁ ଯାଇନାହିଁ। କିନ୍ତୁ ମୁଁ ଏତିକି କଥା କହିବା ପାଇଁ ଚାହେଁ, ରାଜ୍ୟ ସରକାର ପୋଲିସ ବିଭାଗକୁ ଆହୁରି ଦୃଢ କରିବା ପାଇଁ ତତ୍ପର ଅଛନ୍ତି, ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛନ୍ତି।
କରୁଛନ୍ତି, କିନ୍ତୁ ବାସ୍ତବ
ତେଣୁ ଏଥିରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଆଙ୍ଗୁଠି ଦେଖେଇ ସିଏଜି କଣ ରିପୋର୍ଟ ରଖିଲେ ଏବଂ ସେଥିରେ ରାଜ୍ୟ ସରକାର କେତେ ଦୂର ସେଥିରେ କାର୍ଯ୍ୟକାରିତାକୁ କରିଛନ୍ତି କି ନାହିଁ, ରାଜ୍ୟ ସରକାର ତାର ପୋଲିସ ବାହିନୀକୁ ଆଧୁନିକରଣ କରିବାରେ, ଏଥିରେ ଏ ପ୍ରୟାସ ଜାରି ରହିଛି। ଏ ଉଦ୍ୟମ ଯଦି ନ ରହିକିନା ରାଜ୍ୟ ସରକାର ଶୋଇପଡ଼ିଥାନ୍ତେ, ତାହେଲେ ଏ କଥା କିଏ ଅଭିଯୋଗ କରିବାର କିଛି ତାର କିଛି ମାନେ ଅଛି?
ଶଶିବାବୁ ଯୋଉ କଥା କହୁଛନ୍ତି, ସିଏଜିଙ୍କ ରିପୋର୍ଟ ଦେଖିନାହାନ୍ତି, କିନ୍ତୁ
ତ ମୁଁ ସେଇ ଦୃଷ୍ଟିରୁ କହିବା ପାଇଁ ଚାହେଁ, ମାଓବାଦୀ ସମସ୍ୟା ଏକ ସମ୍ବେଦନଶୀଳ ସମସ୍ୟା ହେଇଛି।
ଆପଣଙ୍କ ସୂଚନା ପାଇଁ ସିଏଜିଙ୍କ କହିବା କଥା, ସରକାର ଆଣିଛନ୍ତି ଅତ୍ୟାଧୁନିକ ଅସ୍ତ୍ର, କିନ୍ତୁ ରଖାଯାଇଛି କଟକର ପ୍ରୋଭିନ୍ସିଆଲ ଷ୍ଟୋରରେ ରଖାଯାଇଛି। ସରକାର ଆଣିଛନ୍ତି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଏବଂ ନେଟୱାର୍କିଂ ପାଇଁ, ଡାଟା ସେୟାରିଂ ପାଇଁ ସରକାର ଆଣିଛନ୍ତି ଅତ୍ୟାଧୁନିକ କମ୍ପ୍ୟୁଟର ଏବଂ ସେଭଳି ବ୍ୟବସ୍ଥା, କିନ୍ତୁ ତାହା ରହିଛି ବ୍ୟବହାର ନ ହୋଇ ପଡ଼ି ରହିଛି। ଏବଂ ସରକାର ଯେଉଁ ଯେଉଁ ଲୋକଙ୍କୁ ଯେଉଁ ଯେଉଁ କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ଦେବା କଥା ତାଲିମ ଦେଇନାହାନ୍ତି। ପାଖାପାଖି 12,000 ପୁଲିସ ପୋଷ୍ଟ ଯେଉଁ ସେଥିରେ ଭ୍ୟାକେନ୍ସି ରହିଛି, 43,000 ହୋମଗାର୍ଡ ଭ୍ୟାକେନ୍ସି ରହିଛନ୍ତି। ଏଭଳି ତମାମ କଥା ଲେଖିଛନ୍ତି। ଶେଷରେ ଲେଖିଛନ୍ତି ଯେ ରାଜ୍ୟ ଗୃହ ବିଭାଗର ଏକ ଦୂରଦୃଷ୍ଟି ଏବଂ ଯୋଜନାର ଅଭାବ ହିଁ ଏଭଳି ପରିସ୍ଥିତିକୁ ଆଣିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ବୋଲି ଆମେ ପ୍ରଶ୍ନ ଉଠାଉଛୁ। ଏବେ ସମୟ ହୋଇଛି ବୋଧେ ରାଜ୍ୟପାଳ ଏ ବାବଦରେ ଚିନ୍ତା ବ୍ୟକ୍ତ କରିବା କଥା, ଉଦ୍ବେଗ ବ୍ୟକ୍ତ କରିବା। ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ଶରତ ରାଉତ ରହିଛନ୍ତି। ଶରତ ବାବୁ, ଯୋଉ କଥା ଜୟନ୍ତ ବାବୁ କହୁଥିଲେ ଏବଂ ଖାରବେଳ ବାବୁ କହୁଥିଲେ, କିନ୍ତୁ ଶଶିବାବୁଙ୍କର କହିବା କଥା, ଆମେ କହୁଛୁ ସରକାର କ'ଣ ଶିଖିଲେ ଭିନିଲ କୃଷ୍ଣଙ୍କ ଅପହରଣ ପରଠାରୁ, ଏବଂ ଯଦି ସରକାର ବା ଗୃହ ବିଭାଗର ନେତୃତ୍ୱ ଠିକ ଭାବେ ନିଆଯାଇଥାନ୍ତା ତାହେଲେ ବୋଧେ ଏଭଳି ପରିସ୍ଥିତି ବାରମ୍ବାର ଘଟୁନଥାନ୍ତା। ଏବଂ ପୋଲିସର ମନୋବଳ କଥା ଯୋଉ ଉଠୁଛି, ସିଏଜିଙ୍କ ରିପୋର୍ଟ ଯିଏ ବି ପଢିବ ସିଏ କହିବ କି ପୋଲିସର ମନୋବଳ କିଭଳି ଭାବରେ କୌଣସି ଦିଗରୁ ବଢିବାର କାରଣ ଦେଖାଯାଉନାହିଁ। ଶରତ ବାବୁ,
ଇଏ ଏକଥା ସ୍ୱୀକୃତ ଯେ ଇଏ ଏକ ଦୁର୍ବଳ ସରକାର ରାଜ୍ୟରେ ଚାଲିଛି ଏବଂ ଯେଉଁ କଥା ଶଶିବାବୁ କହିଲେ ଏଥିରେ ମିଳିତ ଦାୟିତ୍ୱ ରହିଛି, କେନ୍ଦ୍ରର ଦାୟିତ୍ୱ ରହିଛି, ରାଜ୍ୟର ମଧ୍ୟ ଦାୟିତ୍ୱ ରହିଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେନ୍ଦ୍ରକୁ ଦୋଷାରୋପ କରି ଆସିଛନ୍ତି, କେତେବେଳେ ହେଲେ କେନ୍ଦ୍ରର ସହଯୋଗ କାମନା କରିନାହାନ୍ତି ଏବଂ ଯେଉଁ ସହଯୋଗ କାମନା କରିଥିଲେ ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏବଂ ଏପର୍ଯ୍ୟନ୍ତ ଆମେ ଏ ପରିସ୍ଥିତିରେ ଏକ ଗମ୍ଭୀର ପରିସ୍ଥିତି ଥିବା ଦୃଷ୍ଟିରୁ ଆକୁ ରାଜନୀତିକରଣ କରୁନାହୁଁ। ଯେହେତୁ ରାଜନୀତିକରଣ କରାହେଉନି ସେ ବିଷୟରେ ଏ ସମ୍ବେଦନଶୀଳ ପ୍ରସଙ୍ଗ, ତା ଭିତରେ ଆମେ କହୁନାହୁଁ, କିଛି ଗୋଟେ ଟିପ୍ପଣୀ ଦେବାକୁ ଉଚିତ ମନେ କରୁନାହୁଁ। କିନ୍ତୁ ଏକଥା ସତ୍ୟ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ ଏ ବିଷୟରେ କ'ଣ ପରାମର୍ଶ କରିଛନ୍ତି ଲୋକ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଏଠି ଯେଉଁ ଦଳୀୟ ଅନ୍ୟ ଦଳ ସବୁ ରହିଛି, ସର୍ବଦଳୀୟ ଏକ ବୈଠକ ଡାକିକି ଏ ବିଷୟରେ ପରାମର୍ଶ କରିଛନ୍ତି, ପରାମର୍ଶ କରିନାହାନ୍ତି। ଯେଉଁମାନଙ୍କୁ ମଧ୍ୟସ୍ଥି କରାଯାଇଛି ସେ ମଧ୍ୟସ୍ଥିଙ୍କ ଉପରେ ହିଁ କେବଳ ନିର୍ଭର କରୁଛନ୍ତି ଏବଂ ଦଳୀୟ ମଧ୍ୟସ୍ଥି ସେ କ'ଣ କାମ କରୁଛନ୍ତି କ'ଣ ନ କରୁଛନ୍ତି ମୁଁ ସେ ଉପରେ ଟିପ୍ପଣୀ ଦେଉନାହିଁ। କିନ୍ତୁ ବିଧାନସଭାକୁ ମଧ୍ୟ ବହୁ କ୍ଷେତ୍ରରେ ବିଶ୍ୱାସକୁ ନିଆଯାଇ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆମେ କେମିତି କହିବା ରାଜ୍ୟ ସରକାର ସିରିୟସ୍, ଏ ବିଷୟରେ ଗମ୍ଭୀର ଚିନ୍ତା କରୁଛନ୍ତି ବୋଲି? ଏବଂ ଯେତେବେଳେ ଗମ୍ଭୀର ଚିନ୍ତା କରୁନାହାନ୍ତି ସେତେବେଳେ କ'ଣ କରାହେବ? ଶଶିବାବୁ ଯେଉଁ କଥା କହିଲେ, କେନ୍ଦ୍ରର ବି ଦାୟିତ୍ୱ ରହିଛି, କେନ୍ଦ୍ର ତୁରନ୍ତ ହସ୍ତକ୍ଷେପ କରିବା ଦରକାର ଏବଂ ରାଜ୍ୟପାଳ ମହୋଦୟ ଏ ବିଷୟରେ ଗଭୀର ଭାବରେ ଚିନ୍ତା କରି କେନ୍ଦ୍ରକୁ ଅବଗତ କରାଇବା ଦରକାର। ଯଦି ନବୀନ ପଟ୍ଟନାୟକ କେନ୍ଦ୍ରକୁ ଅବଗତ କରାଉନାହାନ୍ତି, ପ୍ରକୃତ ପରିସ୍ଥିତି କ'ଣ ସେ ବିଷୟରେ ରାଜ୍ୟପାଳଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେ କେନ୍ଦ୍ରର ପ୍ରତିନିଧି, ସେ କେନ୍ଦ୍ରକୁ ଅବଗତ କରନ୍ତୁ ଯେ କ'ଣ ପ୍ରକୃତରେ ଏଠି ଅବସ୍ଥା ରହିଛି, ଏ ଅବସ୍ଥାକୁ କିଭଳି ଭାବରେ ଅତିକ୍ରମ କରାଯାଇପାରିବ। ଆଜି ଏଇ ଯେଉଁ ପରିସ୍ଥିତି, ଏ ପରିସ୍ଥିତି ରାଜ୍ୟବାସୀଙ୍କ ମନରେ ଅବିଶ୍ୱାସ ସୃଷ୍ଟି କରିଛି ସରକାର ଉପରେ। ଏବଂ ପୋଲିସ ବାହିନୀ ଆଜି ଯେଉଁ ସ୍ୱାପିଂ ଡିଲ୍ ସେମାନେ କରୁଛନ୍ତି, ଆଜି 2-3 ଜଣ ପୋଲିସ ଅଫିସରଙ୍କ ସାଙ୍ଗରେ ଦେଖାହେଲା, ଅତି ଦୁଃଖ ସହିତ ସେମାନେ କହିଲେ ଆମେ ପ୍ରାଣ ବଳି ଦେବୁ, ଆମେ ଜୀବନ ଦେବୁ, ଲଢ଼େଇ କରିବୁ, ପିଲା ଛୁଆଙ୍କୁ ଛାଡ଼ିକି ମାଓବାଦୀଙ୍କ ବିରୁଦ୍ଧରେ ଲଢ଼େଇ କରିବୁ, ଶେଷରେ ଆମେ ଯାହା କରିଥିବୁ ବଣିଆର ଠୁକୁରୁ ଠୁକୁରୁ କମାରର ପାହାରେ, ଗୋଟିଏ ପାହାଡ଼ରେ ସେ ନଷ୍ଟ ହେଇଯିବ ଆମର ସବୁ ଉଦ୍ୟମ।
ବାସ୍ ଯୋଉ କଥାକୁ ସେଇ କଥା, ବ୍ୟାକ୍ ଟୁ ସ୍କୋୟାର ୱାନ୍,
ଆଜି ଯୋଉଥିପାଇଁ କି ଏ ସବୁ ଜିନିଷ ହଉଛି, ଏ ବିଷୟରେ ବର୍ତ୍ତମାନ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଏକଥା ସ୍ପଷ୍ଟ, ଏ ରାଜ୍ୟ ସରକାର ଦୁର୍ବଳ ସରକାର, ଏ କେନ୍ଦ୍ରର ସହଯୋଗ ଠିକ ଭାବରେ କାମନା କରୁନାହାନ୍ତି ବା ସହଯୋଗ ମାଗୁନାହାନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ସହଯୋଗ ନେଉନାହାନ୍ତି ଏବଂ କ'ଣ ସେ କରୁଛନ୍ତି ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି, ଯୋଉଥିପାଇଁ କି ଏ ପଦ୍ମ ଘୁଞ୍ଚି ଘୁଞ୍ଚିକା ଯାଉଛି ଏବଂ ଯାଉଥିପାଇଁ ଆଜି ଉଦ୍ବେଗ ପ୍ରକାଶ ପାଇଛି ସବୁ କ୍ଷେତ୍ରରେ।
ଯାହା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଜୟନ୍ତ ବାବୁ, ପୁଣି ମୂଳ ପ୍ରଶ୍ନକୁ ଆସିବାକୁ ଚାହିଁବି, ଏକଦମ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ତମାମ ପୃଷ୍ଠଭୂମି ଯଦି ଦେଖିବା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯାହା ଚାଲିଛି, ରାଜ୍ୟପାଳ ସେଭଳି ଯିବାକୁ ଦେବେ ନା କିଛି ନା କିଛି ହସ୍ତକ୍ଷେପ? ଏଇଥିପାଇଁ କହୁଛୁ ଯେ ସିଏଜିଙ୍କ ରିପୋର୍ଟ ପୁଣି ଥରେ ମୁଁ ଦୋହରାଉଛି, ଏ ତମାମ ଘଟଣା ଏବେ ଆସିଲା, ଯୋଉ ଟ୍ରୁଥ ଭର୍ସେସ୍ ହାଇପ୍ ଯୋଉ କଥା ଚାଲିଥିଲା, ଗୋଟେ ପଟରେ ପ୍ରଚାର ଚାଲିଥିଲା ଆଧୁନିକରଣ, ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ କଥା କହିଛନ୍ତି ଗୃହମନ୍ତ୍ରୀ ଭାବରେ, ଆଧୁନିକରଣ କରାଯାଉଛି, ପୋଲିସକୁ ସଶକ୍ତ କରାଯାଉଛି, କ୍ରିୟାଶୀଳ କରାଯାଉଛି, କିନ୍ତୁ ରିପୋର୍ଟରେ ଆସୁଛି ଯେ ଅସ୍ତ୍ରଶସ୍ତ୍ର ଆସୁଛି, ରହୁଛି ଷ୍ଟୋର୍ସରେ, ଲୋକଙ୍କ ପାଖକୁ ଯାଉନାହିଁ, ଇଣ୍ଟେଲିଜେନ୍ସ ବାବଦରେ ଖର୍ଚ୍ଚ ହେଉନାହିଁ, ଡାଟା ସେୟାରିଂରେ ଯାହା ହେବା କଥା ହେଉନାହିଁ, କମ୍ପ୍ୟୁଟର ଆସୁଛି, ଯୋଉ ଲୋକ ତାକୁ ଚଲେଇବେ ଡାଟା ସେୟାରିଂ ପାଇଁ ନେଟୱାର୍କିଂ ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଉନି। ଗୋଟିଏ ପଟେ ଲାଗୁଛି ଯେଭଳି କି ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି ସିଧାସଳଖ ବିନା ହାତ ହତିଆରରେ ମାଓବାଦୀଙ୍କ ସହିତ ଲଢ଼ିବା ପାଇଁ, ଯେ ଯାଅ ମୃତ୍ୟୁମୁଖକୁ। ଏଭଳି ପରିସ୍ଥିତିରେ ଏକଥା ଚାଲିଥିଲା ଗୁଡ଼ାଏ ଦିନ ଧରି, ସତ୍ୟ ସାମ୍ନାକୁ ଆସିଲା ସିଏଜିଙ୍କ ରିପୋର୍ଟ ପରେ। ଏବେ ସମୟ ହୋଇଛି କିଛି ନା କିଛି ଭୂମିକା ଅଛି ନା ନାହିଁ ଶାସନ ମୁଖ୍ୟ ଭାବରେ ଏବଂ ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବରେ। ମୁଁ କହୁନାହିଁ ଯେଉଁ କଥା ଆପଣ କହୁଥିଲେ it did not be visible କ'ଣ କରୁଛନ୍ତି, କିନ୍ତୁ ଆବଶ୍ୟକତା ଅଛି ନା ନାହିଁ ଗଭର୍ଣ୍ଣରଙ୍କର?
ଆବଶ୍ୟକତା ଅଛି। ମୁଁ ବି ଆଶାବାଦୀ ଯେ ରାଜ୍ୟପାଳ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ଜାଣିବାକୁ ଚାହୁଁଥିବେ। ରାଜ୍ୟପାଳ ନିଶ୍ଚୟ ଜାଣନ୍ତି ଯେ ଆଖପାଖ ରାଜ୍ୟମାନଙ୍କରେ କୋମ୍ବିଂ ଅପରେସନ ହେବା ପରେ ବହୁ ମାଓବାଦୀ ଓଡ଼ିଶାରେ ଆସିକି ଶରଣ ନେଇଛନ୍ତି ଏବଂ ସେଥିପାଇଁ କ'ଣ କରାଯାଉଛି। ବର୍ତ୍ତମାନ 20ଟାରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କର କର୍ତ୍ତୃତ୍ୱ ଆସିଗଲାଣି। ସେ ପରିସ୍ଥିତିରେ ମୌଳିକ ବିଚାରଧାରାକୁ ବଦଳେଇକିରି ତାକୁ କେମିତି ସମାଧାନ କରିବାର କିଛି ସୂତ୍ର କିଛି ଦେଖାଯାଉନି। ମୁଁ ଗୋଟେ କଥା ଭାବିଲି, 27 ଜଣଙ୍କ ନାଁ ଆସିଲା, ତା ଭିତରେ ଗଣନାଥ ପାତ୍ରଙ୍କ ନାଁ ନଥିଲା, ଜଣେ କେମିଷ୍ଟ୍ରି ପ୍ରଫେସର, 73 year old. ଆଚ୍ଛା, ତା ସାଙ୍ଗରେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଡାକି ଏଇ ଦି ଜଣଙ୍କୁ ଯଦି ମଧ୍ୟସ୍ଥି କରିକି ବ୍ୟବହାର କରିକି ମୌଳିକ ସ୍ତରରେ କିଛି ଗୋଟେ ପରିସ୍ଥିତିକୁ ବଦଳେଇବାକୁ ଚେଷ୍ଟା କରିବ, ତାହେଲେ I think ତାଙ୍କର ବିଶ୍ୱାସ ଜାଗିବ ଯେ ଆମେ ବର୍ତ୍ତମାନ ସରକାର କରିବାକୁ ଚାହୁଁଛି ଯୋଉଟା କି କରୁନଥିଲା ଏବଂ ଆମେ ଯୋଉଟା ଆମର ଗ୍ରିଭେନ୍ସ ଯୋଉଟା ଅଛି ସେଇଟାକୁ ସରକାର ରେମେଡି କରୁଛି। ଏ ପରିସ୍ଥିତି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଏଥିରେ ଗୋଟେ ପଟ କହୁଛି ଆମେ ନା କାହାର ଜାଣିନୁ, କିନ୍ତୁ ସେଇମାନେ ଦାବି କରିଥିଲେ ଗଣନାଥ ପାତ୍ରଙ୍କୁ ଛାଡ଼।
ନିଶ୍ଚିତ ଭାବରେ ଏକଦମ
ଆଉ ଗଣନାଥ ପାତ୍ରଙ୍କର ସବୁ ଯାକ ଯୋଉ ତାଙ୍କ ବିରୁଦ୍ଧରେ ଦାଖଲ ହେଇଛି ମୁଁ ଦେଖିଥିଲି ତାଙ୍କ ବେଲ୍ କଲାବେଳେ, ସେ ବେଲ୍ ବି ନେଲେନି, କାହିଁକିନା ତାଙ୍କୁ ନାରାୟଣପାଟଣା ଯିବାକୁ କୋର୍ଟ ମନା କରିଦେଲା।
ଉଭୟ ପକ୍ଷ ଦାବି କରିଥିଲେ।
ସେଥିପାଇଁ ସେ ଗାନ୍ଧିଆନ ମେଥଡରେ କହିଲେ ମୁଁ ଯିବିନି ବାହାରକୁ। ଏବେ ଲୋକଙ୍କୁ ଡାକି କାହିଁ କଥାବାର୍ତ୍ତା ହଉନି, ସେ ସମସ୍ୟାଟା କ'ଣ ସେଠି, ତାକୁ କେମିତି ସମାଧାନ କରିବା।
ଏଠି ସରକାରଙ୍କର ମନୋଭାବ ପୁରା ସ୍ପଷ୍ଟ ହେଇଥାନ୍ତା, ଯେଉଁମାନେ ତାଙ୍କ ବିରୋଧାଚରଣ କରୁଛନ୍ତି ବା ଯେଉଁ ମାଓବାଦୀମାନେ ବିଶ୍ୱାସ କରୁନାହାନ୍ତି, ଅନ୍ତତଃ କିଛି ବିଶ୍ୱାସ ଜନ୍ମିଥାନ୍ତା। କାରଣ ଉଭୟ ପକ୍ଷର ଦାବି ଥିଲା ଗଣନାଥ ପାତ୍ରଙ୍କୁ ଛଡ଼ାଯାଉ, ସବ୍ୟସାଚୀ ପଣ୍ଡାଙ୍କର ଏବଂ Andhra Odisha border special zonal committee ବା କୋରାପୁଟ ଶ୍ରୀକାକୁଲମ କମିଟି କୁହନ୍ତୁ, ଯାହା ଅଧୀନରେ ରହିଛନ୍ତି ଝିନ୍ନ ହିକାକା, ଉଭୟଙ୍କର ଦାବି ଥିଲା, କିନ୍ତୁ ଗଣନାଥ ପାତ୍ରଙ୍କ କଥା ଉଠିଲାନି। ଏପରିକି ଆଲୋଚନା ପାଇଁ ମଧ୍ୟ ଗଣନାଥ ପାତ୍ରଙ୍କ ନାଁ ଆସିଲାନି। ମୁଁ ଆସିବି ଖାରବେଳ ବାବୁ, ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ନିଶ୍ଚିତ ଭାବରେ ନୀତିଗତ ଭାବରେ ଯେଉଁ ନିଷ୍ପତ୍ତି କଥା କହୁଥିଲେ, ଜିରୋ ଟଲରେନ୍ସ କଥା, ଏବଂ ନୀତିଗତ ଭାବରେ କିଛି ନିଷ୍ପତ୍ତି ନେବା ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କର, ନହେଲେ ଆଗାମୀ ଦିନରେ ଏଭଳି ସମସ୍ୟା ବଢ଼ି ବଢ଼ିଯିବ ଏବଂ ରାଜ୍ୟ ସରକାର ଆହୁରି ଅସହାୟ ହୋଇପଡ଼ିବେ। ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ କଥା ଆମେ କହୁଥିଲୁ ବା ଜୟନ୍ତ ବାବୁଙ୍କୁ ପଚାରୁଥିଲି ଯେ ରିପୋର୍ଟର ଆଧାରରେ ରାଜ୍ୟପାଳଙ୍କର କିଛି ନା କିଛି ଭୂମିକା ଅଛି ନା ନାହିଁ, କାରଣ ସ୍ପଷ୍ଟ ଭାବରେ ଯେତେବେଳେ କହୁଛନ୍ତି ଗୃହ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଉଠେଇଛନ୍ତି, ବିଫଳତା ବିଷୟରେ ସ୍ପଷ୍ଟ ଭାବରେ ଏବଂ ସିଧା ଭାବରେ କହିଛନ୍ତି। ଏପରି ସ୍ଥଳେ, କାରଣ ଏଇଟା ଗୋଟିଏ ଦିନର ଘଟଣା ନୁହଁ, ସେ ଯେଉଁ 2004ରୁ ବା 2006ରୁ 2011 ଭିତରେ କିଛି ଷ୍ଟଡି କରିଛନ୍ତି, କିଛି ସାମ୍ପୁଲ ନେଇଛନ୍ତି, ଏ ତମାମ ଜିନିଷକୁ ସେ ବିଶ୍ଳେଷଣ କରିକି ଯେଉଁ ପରିସଂଖ୍ୟାନ ଦେଇଛନ୍ତି, ସେଥିରୁ ଏଭଳି କିଛି ତଥ୍ୟ ଆସୁଛି ଯାହାକି ଚିନ୍ତାଜନକ। ଏଭଳି ସ୍ଥିତିରେ ଯାହା ରାଜ୍ୟ ସରକାର କରୁଛନ୍ତି ଚୁପଚାପ ବସିଯିବେ ନା ରାଜ୍ୟପାଳଙ୍କର କିଛି ନା କିଛି ଭୂମିକା ଅଛି, ନା କେବଳ ଗୋଟେ ମ୍ୟୁଟ୍ ସ୍ପେକ୍ଟାଟର ହେଇ କହିବେ, ନିରବ ଦର୍ଶକ ହେଇ କହିବେ?
ନାଇଁ, ରାଜ୍ୟପାଳ ନିଶ୍ଚିତ ଭାବରେ ସିଏଜିଙ୍କ ରିପୋର୍ଟ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପରାମର୍ଶ ଦେଇପାରିବେ, କେନ୍ଦ୍ର ସରକାରଙ୍କ ପାଖକୁ ମଧ୍ୟ ଲେଖିକି ଜଣାଇ ପାରିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୋର ଯୋଉ କହିବାର ଅଛି, ସେ ହେଉଛନ୍ତି ଆଳଙ୍କାରିକ ମୁଖ୍ୟ, କେବଳ ଏଇଭଳି ପରାମର୍ଶ ଦେବା ଛଡା ତାଙ୍କର ଆଉ କିଛି କରିବାର ନାହିଁ, କରିବା ମଧ୍ୟ ଉଚିତ ନୁହେଁ। କାରଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ଗୋଟେ ସରକାର ନିର୍ବାଚିତ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ସିଧାସଳଖ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ରାଜ୍ୟପାଳ କରିପାରିବେ ନାହିଁ। ବର୍ତ୍ତମାନ ମୁଁ କିନ୍ତୁ ଏତିକି କଥା କହୁଛି, ଆପଣ ଆନ୍ଧ୍ରପ୍ରଦେଶକୁ ଦେଖନ୍ତୁ, ସେଠି ପ୍ରଥମେ ନକ୍ସଲ ମାନଙ୍କର ଉତ୍ପାତ ସବୁଠାରୁ ବେଶୀ ଥିଲା। ଚନ୍ଦ୍ରବାବୁ ନାଇଡୁ ସେଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ବୋମା ଫୁଟେଇକି ତାଙ୍କୁ ଏକ ପ୍ରକାର ମାରି ଦେଇଥିଲେ, 3 ମାସ କାଳ ସେ ଡାକ୍ତରଖାନାରେ ଥିଲେ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପରେ ଯୋଉ ରାଜଶେଖର ରେଡ୍ଡି ଆସିଲେ, ସେମାନେ ଗ୍ରେ ହାଉଣ୍ଡ ବୋଲି ସେମାନେ ଗୋଟେ ନକ୍ସଲ ବିରୋଧୀ ଗୋଟେ ପୋଲିସ ସଂଗଠନ ଗଢ଼ିଲେ ଏବଂ ସେମାନେ ଏତେ ଦକ୍ଷ ଯେ ବର୍ତ୍ତମାନ ସବୁ ମାଓବାଦୀ ମାନଙ୍କୁ ସେମାନେ ନିପାତ କରିଦେଇ ସାରିଲେଣି ଏବଂ ସେମାନେ ଆନ୍ଧ୍ରରୁ ପଳେଇ ଆସିକି ବର୍ତ୍ତମାନ ଯେମିତି ଜୟନ୍ତ ବାବୁ କହିଲେ, ସେମାନେ ଆସିକି ଓଡ଼ିଶାରେ ପଶିଛନ୍ତି। ଓଡ଼ିଶା ସରକାର ସେଇଭଳି ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି? ଏଠି ପୋଲିସ ବିଭାଗର ମୁଖ୍ୟ ହେଉଛନ୍ତି ଏଠିକାର ଯିଏ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ବିଭାଗକୁ ରଖିଛନ୍ତି। ଏଇଭଳି ଦୃଢତା ସେ କାହିଁକି ପ୍ରଦର୍ଶନ କରିପାରୁନାହାନ୍ତି?
ଏକଦମ
ପୂର୍ବରୁ କଂଗ୍ରେସ ଦଳର ଜଣେ ପ୍ରଧାନମନ୍ତ୍ରୀ ଥିଲେ ନରସିଂହ ରାଓ, ତାଙ୍କର ସବୁଠାରୁ ବଡ ଆକ୍ସନ ଥିଲା ନୋ ଆକ୍ସନ। ତାମାନେ କୌଣସି ବିଷୟରେ କିଛି ନ କରିକି ଚୁପ୍ କରିକି ବସିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ନବୀନ ବାବୁ ସେଇ ପଦ୍ଧତିକୁ ହିଁ ଅବଲମ୍ବନ କରିଛନ୍ତି, କୌଣସି କଥାରେ କିଛି ନ କରିକି ନୀରବରେ ବସିଗଲେ ସବୁ ସମାଧାନ ହେଇଯିବ ବୋଲି ତାଙ୍କର ଧାରଣା।
ଶଶି ବାବୁ,
ସେଇଥିପାଇଁ ଆଜି ଏ ଦୁର୍ବଳତା ହେଇଛି। ସେ ଆଜି ପୋଲିସ ବିଭାଗର ମୁଖ୍ୟ।
କୁହନ୍ତୁ ଖାରବେଳ ବାବୁ।
ତେଣୁ କରିକି ମୋର ଏତିକି କହିବାର କଥା ଯେ ସିଏ ଜଣେ ମୁଖ୍ୟମନ୍ତ୍ରୀଙ୍କର ସମୟ ଅଛି କି ଯେ ପୋଲିସ ବିଭାଗର କଥାକୁ ବୁଝିବା ପାଇଁ? ଡିଜି ସାଙ୍ଗରେ କଥାବାର୍ତ୍ତା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସମୟ ନଥାଏ। ଅନ୍ତତଃ ସିଏ ଯଦି ସେ ବିଭାଗ ରଖିଲେ ଅନ୍ତତଃ ଗୋଟେ ରାଷ୍ଟ୍ରମନ୍ତ୍ରୀ ତ ଅନ୍ତତଃ ରଖିବା କଥା, ଯିଏକି ପୋଲିସ ବିଭାଗରେ କାମ ହେଲା କି ନାହିଁ, ପଇସା ଖର୍ଚ୍ଚ ହେଲା କି ନାହିଁ, ଅନ୍ୟାନ୍ୟ ସବୁ କଥା ବୁଝିପାରିବ। ଇଏ କଥାକୁ ମଧ୍ୟ କରିବେନି। ସବୁ କ୍ଷମତାକୁ ହାତରେ ରଖିବା ଏବଂ କିଛି ନ କରିବା, ଏଇଠି ୟା ଦ୍ୱାରା କେବେ ହେଲେ ରାଷ୍ଟ୍ରର ମଙ୍ଗଳ ହୁଏନି, ଜନସାଧାରଣଙ୍କର ମଧ୍ୟ ମଙ୍ଗଳ ହୁଏ।
ବା ରାଜ୍ୟ ବା ଜନତାଙ୍କ ମଙ୍ଗଳ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଶଶି ବାବୁ, ଏଇ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖାରବେଳ ବାବୁ ଦୁଇଟି କଥା କହିଛନ୍ତି। ଗୋଟେ କଥା ସେ ଉଦ୍ଧାର କରିଛନ୍ତି ନରସିଂହ ରାଓଙ୍କର ତାଙ୍କର ଯୋଉ ଥିଲା ରାଜନୈତିକ ଯୋଉ ନିଷ୍ପତ୍ତି ନେବାର ଯୋଉ ତରିକା ଥିଲା, କିଛି ଆକ୍ସନ ନେବେ ନାହିଁ ଏକ। ଦ୍ୱିତୀୟରେ ଯୋଉ କଥା ଉଠୁଛି, ଯେଭଳି ଭାବରେ ଆନ୍ଧ୍ର ସରକାର ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଆକ୍ରମଣ ପରେ ଯେଭଳି ଭାବରେ ଗ୍ରେହାଉଣ୍ଡ ବା ଯେଭଳି ଭାବରେ ତାଙ୍କର ମାଓ ଦମନ ନୀତିକୁ ଆପଣେଇଲେ, କିନ୍ତୁ ଓଡ଼ିଶା ସରକାର ସେଭଳି ନେଲା ଭଳି ଲାଗୁନାହିଁ, ଆପଣେଇ ନାହାନ୍ତି, ଯେଉଁଥିପାଇଁ କି ଏଭଳି ଏକ ଚିତ୍ର ପ୍ରତୀତ ହେଉଛି କି ଓଡ଼ିଶା ହେଉଛି ଏକ ସଫ୍ଟ ଷ୍ଟେଟ୍ ମାଓବାଦୀଙ୍କ ପାଇଁ। ଏଭଳି କାହିଁକି ଚିତ୍ର ଆସୁଛି ସାମ୍ନାକୁ, ଯାହାର ଫାଇଦା ମାଓବାଦୀଙ୍କ ପାଖକୁ ଯାଉଛି, ପୋଲିସର ମନୋବଳ ମଧ୍ୟ କମ ହେଉଛି? ଶଶିବାବୁ, ଆପଣ ଶୁଣୁଥିଲେ ଖାରବେଳ ବାବୁଙ୍କର, କୁହନ୍ତୁ।
ନାଇଁ, ଆପଣ ଶେଷ ଆଡ଼କୁ କଣ ପ୍ରଶ୍ନ କଲେ?
ସଫ୍ଟ ଷ୍ଟେଟ୍ ଆମେ କହୁଛୁ, ରାଜ୍ୟ ସରକାର କାର୍ଯ୍ୟରେ ଗୋଟେ କଥା ପ୍ରତୀତ ହେଉଛି ଓଡ଼ିଶା ସଫ୍ଟ।
ଶୁଣିଛି ଏବଂ ଆପଣଙ୍କ ପ୍ରଶ୍ନ ଆଲୋଚନାର ଶେଷ ଭାଗ। ହଁ,
ଶଶି ବାବୁ, ମୋର ପ୍ରଶ୍ନ ଥିଲା
ରାଜ୍ୟ ସରକାର ନିଶ୍ଚିତ ଭାବରେ, ମୁଁ ଖାରବେଳ ବାବୁଙ୍କର ଗୋଟିଏ ଅଂଶକୁ ସ୍ୱାଗତ କରୁଛି ତାଙ୍କ ମନ୍ତବ୍ୟର। ସେ ରାଜ୍ୟର ପୋଲିସ ପ୍ରଶାସନକୁ ବା ପୋଲିସ ବ୍ୟବସ୍ଥାକୁ ଅଧିକ ଦୃଢ଼ୀକରଣ କରିବା ପାଇଁ ଚାହାନ୍ତି ଏବଂ ଦୃଢ଼ତାର ସହିତ ଯେଉଁମାନେ ହିଂସାରେ ବିଶ୍ୱାସ କରୁଛନ୍ତି, ଯୋଉ ମାଓବାଦୀ ଗୋଷ୍ଠୀ, ତାଙ୍କୁ ଦମନ କରିବା ପାଇଁ ଚାହୁଁଛନ୍ତି। ଇଏ ଗୋଟିଏ ଅଂଶ ତାଙ୍କ କଥାର। କିନ୍ତୁ ଆଉ ଗୋଟିଏ କଥାର ଯୋଉ ଆକ୍ଷେପ ରହୁଛି, ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ସେ ଗୃହ ବିଭାଗର ଦାୟିତ୍ୱ ନେଇକି ଚୁପ୍ ହେଇ ରହିଛନ୍ତି, ଏ କଥାଟାର ବାସ୍ତବତା ନାହିଁ। କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଏ ସଂକ୍ରାନ୍ତରେ ପୋଲିସକୁ ନିୟୋଜିତ ନ କରୁଥାନ୍ତେ, ଅଧିକ ସଂଖ୍ୟକ ଯୋଉଭଳି ଭାବରେ ପୋଲିସ ମାଓବାଦୀମାନଙ୍କୁ ସାମ୍ନା କରିବା ପାଇଁ ଯାଇକି ରକ୍ତାକ୍ତ ସଂଘର୍ଷର ସମ୍ମୁଖୀନ ହେଉଛନ୍ତି, ନିଜେ ବଳିଦାନର ସମ୍ମୁଖୀନ ହେଉଛନ୍ତି, ଏ ସମସ୍ତ କଥା ହଉଛି ଏବଂ ପୋଲିସ ମଡର୍ଣ୍ଣାଇଜେସନ ଯୋଉ କଥାଟା ରହିଛି ଏବଂ ସେଇଥିରେ ଯଥେଷ୍ଟ ଭାବରେ ଆହୁରି ଅଧିକ ଭାବରେ ସେଥିରେ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ପଡିବ। ଏବଂ ଏ ପ୍ରକ୍ରିୟା ଚାଲୁଥିଲା ବେଳେ ମାଓବାଦୀ ମାନେ ଯେତେବେଳେ ଆଲୋଚନା ଚାଲୁଥିଲା ବେଳେ ହିଂସାକୁ ଯାଉଛନ୍ତି, ଏ ସମସ୍ତ କଥାକୁ ଟିକେ ବିଚାରକୁ ନେବାର ଅଛି। ଏବଂ ଆକୁ ଯୋଉମାନେ ଅତି ହାଲକା ଭାବରେ ନେଉଛନ୍ତି, ଯୋଉଭଳି ଭାବେ ଶରତ ବାବୁ କହିଲେ ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଦରକାର, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନିର୍ବାହ କରିବା ଦରକାର। କେନ୍ଦ୍ର ସରକାର ହସ୍ତକ୍ଷେପ କରି ସଂଘୀୟ ବ୍ୟବସ୍ଥାରେ କଣ କରିପାରିବେ? ଭାରତବର୍ଷ କଣ ବିଭିନ୍ନ ରାଜ୍ୟକୁ ଛାଡିକି ଭାରତବର୍ଷ ଏକ ଦେଶ ହେଇକି ରହିପାରିବ? ତେଣୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଏବଂ ରାଜ୍ୟପାଳଙ୍କୁ ଏଇ କଥା ଭିତରକୁ ଆଣିବାରେ, ରାଜ୍ୟପାଳ ଏଇ କଥା ସଂକ୍ରାନ୍ତରେ ଅବଗତ ନାହାନ୍ତି, ସେଥିରେ ହସ୍ତକ୍ଷେପ କରିବେ, ସେଥିରେ ମୁଣ୍ଡ ଖେଳିବେ, ଏ ସ୍ୱାଗତ ଯୋଗ୍ୟ କଥା। ରାଜ୍ୟର ସମସ୍ୟା ଏବଂ ରାଜ୍ୟର ମୁଖ୍ୟ ଭାବରେ ସେ ଯେତେବେଳେ କେନ୍ଦ୍ରର ପ୍ରତିନିଧି ଭାବରେ ଏଠି ଅଛନ୍ତି, ଏ କଥାରେ କଣ ସହଜ ସରଳ ସମାଧାନ ହେଇପାରେ ସେ କଥାରେ ସେ ପରାମର୍ଶ ଦେବାରେ କୌଣସି ଅନ୍ତରାୟ ନାହିଁ। ଏବଂ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ସମସ୍ତ କଥା ଅବଗତ ଥିଲାବେଳେ କେନ୍ଦ୍ର ସହିତ ପରାମର୍ଶ ହଉନି। ରାଜ୍ୟରେ ବିଧାନସଭା ଚାଲୁଥିଲା ବେଳେ ଏବଂ ପ୍ରତି ମୁହୂର୍ତ୍ତରେ ଏବଂ ସମୟର ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ବିଶ୍ୱାସକୁ ନେଇ ସେଠି ତାଙ୍କର ବିବୃତ୍ତି ରଖୁଥିଲା ବେଳେ ବିରୋଧୀ ଦଳର ଯେ ନେତା ଅଛନ୍ତି, ମାନେ ଚିଫ ହ୍ୱିପ୍ ଅଛନ୍ତି ପ୍ରସାଦ ହରିଚନ୍ଦନ, ସେ ମଧ୍ୟ ମାଓବାଦୀଙ୍କୁ ନିବେଦନ କରୁଛନ୍ତି।
ଶଶିବାବୁ, ଗୋଟେ କଥା କିନ୍ତୁ ସ୍ପଷ୍ଟ ହେଉଛି, ତମାମ ଘଟଣା ଭିତରେ ଯାହା ଯାହା ସମୟ ଉପଯୋଗୀ ଭାବରେ ହେବା କଥା ତାହା ହେଉନାହିଁ, ତାହାକୁ ନେଇ ଉଠୁଛି ପ୍ରଶ୍ନ।
ଏକ ବାତାବରଣ ସହଯୋଗିତାର।
ସେଇଥିପାଇଁ ଅନେକ ପ୍ରଶ୍ନ ଉଠୁଛି। ଏକଦମ ଶେଷ ସଂକ୍ଷେପରେ ଶରତ ବାବୁ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ କଥା ଉଠୁଛି, ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ ତୁଲେଇବାରେ ସଫଳ ହେଇଛନ୍ତି ନା ବିଫଳ ହେଇଛନ୍ତି?
ନାଇଁ, ଗୃହ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ରାଜ୍ୟ ପୋଲିସ ବାହିନୀ ସମ୍ପର୍କରେ ବିଭିନ୍ନ ଟିପ୍ପଣୀ ଆପଣ ଏଠି ବିଭିନ୍ନ ଆଡ଼ୁ ସଂଗ୍ରହ କରିଛନ୍ତି, ମୋର ସେ ବିଷୟରେ କହିବାର ନାହିଁ।
ଯଦି ହେଇଛନ୍ତି, ସମୟ ଆସୁଛି।
ଯାହା ଶଶିବାବୁ ଏଠି ପ୍ରଶ୍ନ କଲେ, ଯଦି ଶାସକ ଦଳ ଏଠି ମାଓବାଦୀଙ୍କ ସହିତ ସାଲିସ କରିକି କୋରାପୁଟରେ ଜିଲ୍ଲା ପରିଷଦ ଗଠନ କରନ୍ତି ତାଙ୍କର ସମର୍ଥନ ନେଇକି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ଦଳର ବିଧାୟକଙ୍କୁ ଅପହରଣ କରିକି ସେଇ ଗୋଷ୍ଠୀ ପୁଣି ନେଇଯାଇକି ରଖିପାରନ୍ତି, ଯୋଉଠି ଶାସକ ଦଳ ମାଓବାଦୀଙ୍କ ପାଖରେ ହାତ ଟେକି ଦେଇଛନ୍ତି, ଯୋଉଠି ଶାସକ ଦଳର ଦୁଇ ଗୋଷ୍ଠୀ ହେଇକି ଦୁଇ ଗୋଷ୍ଠୀ ମାଓବାଦୀଙ୍କ ସାଙ୍ଗରେ ଆନ୍ଧ୍ର ଓଡ଼ିଶା ମାଓବାଦୀଙ୍କ ସାଙ୍ଗରେ, ଓଡ଼ିଶା ମାଓବାଦୀଙ୍କ ସାଙ୍ଗରେ, ଯେଉଁମାନେ ବର୍ଡର ମାଓବାଦୀଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେ କ୍ଷେତ୍ରରେ କେନ୍ଦ୍ର ଯଦି ହସ୍ତକ୍ଷେପ ନ କରିବ ତାହେଲେ ରାଜ୍ୟ ରହିବ ନାହିଁ। ରାଜ୍ୟ ରହିଲେ ଯାଇକି ସଂଘୀୟ ବ୍ୟବସ୍ଥା ରହିବ ଏବଂ ରାଜ୍ୟ ଯେତେବେଳେ ନ ରହିବ, ରାଜ୍ୟ ଯେତେବେଳେ ଆଜି ମାଓ କବଳିତ ହେଇଯିବ, ସେତେବେଳେ ସଂଘୀୟ ବ୍ୟବସ୍ଥା କୋଉ କାମକୁ ଲାଗିବ?
ପରିସ୍ଥିତି ତେଣୁ ଏବେ ସମୟ ହେଇଛି, ନିଶ୍ଚିତ ଭାବରେ ରାଜ୍ୟପାଳଙ୍କର କିଛି ନା କିଛି ଭୂମିକା ରହିଛି ଏବଂ କେନ୍ଦ୍ର ସରକାରଙ୍କ କିଛି ନା କିଛି ଭୂମିକା। ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର। ନ୍ୟୁଜ୍ ଆୱାରକୁ ରଖିବା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଖାରବେଳ ସ୍ୱାଇଁଙ୍କୁ, ଜୟନ୍ତ ଦାସଙ୍କୁ, ଶରତ ରାଉତ ଏବଂ ଶଶିଭୂଷଣ ବେହେରାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମ ସହିତ ନ୍ୟୁଜ୍ ଆୱାରରେ ଥିଲେ। ତ ନ୍ୟୁଜ୍ ଆୱାରକୁ ରଖିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଭଳି ଭାବରେ ଆଜି 24 ଦିନ ପୁରୁଛି ପାଉଲୋ ବାସୁସ୍କଙ୍କ ଅପହରଣକୁ, ଅନ୍ୟପଟେ 16 ଦିନ ବିତୁଛି ବିଧାୟକ ଝିନ୍ନ ହେକାଙ୍କର ଅପହରଣକୁ। ଆଉ ମାତ୍ର 72 ଘଣ୍ଟା ପରେ ପାଉଲୋ ବାସୁସ୍କଙ୍କର ଡେଡଲାଇନ୍ ପୁରିବ ଏବଂ ଝିନ୍ନ ହେକାଙ୍କର ଡେଡଲାଇନ୍ ସରୁଛି ଆଜି ସନ୍ଧ୍ୟାବେଳେ। ଏ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କିଭଳି ଦିଗରେ ଆଲୋଚନା କରୁଛନ୍ତି? କେବଳ ସେତିକି ନୁହଁ, ଅପହରଣ ନେଇକି ଅନେକ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ନେତୃତ୍ୱର ପ୍ରଶ୍ନ ଉଠୁଛି, ଗୃହ ବିଭାଗର ଦକ୍ଷତା ଏବଂ ସାମର୍ଥ୍ୟ ଏବଂ ନୀତିଗତ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ମଧ୍ୟ ଉଠୁଛି, ବିନୀତ କୃଷ୍ଣଙ୍କ ଅପହରଣ ପରେ ରାଜ୍ୟ ସରକାର ଶିଖିଲେ କ'ଣ? ରାଜ୍ୟ ସରକାର ଯଦି କୌଣସି ନୀତିଗତ ନିଷ୍ପତ୍ତି ନେଇଥାନ୍ତେ ବିନୀତ କୃଷ୍ଣଙ୍କ ଅପହରଣ ପରେ, ତାହେଲେ ରାଜ୍ୟକୁ ଏଭଳି ଆଉ ଦୁଇ ଦୁଇଟି ହାଇ ପ୍ରୋଫାଇଲ ଅପହରଣ ସହିତ ଯୁଝିବାକୁ ପଡ଼ିନଥାନ୍ତା ଏବଂ ଯେଭଳି ଭାବରେ ମାଓବାଦୀ ରାଜ୍ୟ ସରକାରଙ୍କ ଆଣ୍ଠୁ ଉପରେ ଛିଡ଼ା କରିଦେଇଛନ୍ତି, ସେଭଳି ପରିସ୍ଥିତି ମଧ୍ୟ ଉପୁଜିନଥାନ୍ତା। ସମୟ ନ୍ୟୁଜ୍ ଆୱାରକୁ ରଖିବାର, ଏଇଠୁ ନ୍ୟୁଜ୍ ଆୱାରକୁ ନମସ୍କାର।